ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା ପଞ୍ଚାୟତରେ ଏକ ନୂତନ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ ହେବା ସହ ପ୍ରଥମ କରି ସେହି ଅଙ୍ଗନବାଡ଼ି କେନ୍ଦ୍ରରେ ମୋଗେଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ପୋଲସରା ସିଡିପିଓ କୁନ୍ତଳା କୁମାରୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ନୂତନ ଅଙ୍ଗନବାଡ଼ି ଗୃହର ଉଦ୍ଘାଟନ କରିବା ସହିତ ମୋଗେଲା ଝିଅ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆଜିର ସମାଜରେ ନାରୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଦେଶର ପ୍ରଗତିଶୀଳରେ ନାରୀମାନେ ଆଜି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ତେଣୁ କନ୍ୟା ସନ୍ତାନଙ୍କୁ ଜନ୍ମ ପୂର୍ବରୁ ଏବଂ ଜନ୍ମଗ୍ରହଣ ପରେ ଅବହେଳା କରିବା ଏବଂ ଗର୍ଭପାତ ସମୟରେ ଏବଂ ଗର୍ଭବତୀ ସମୟରେ ଗର୍ଭ ନଷ୍ଟ କରିବା ଏହା ଅତ୍ୟନ୍ତ ନିନ୍ଦନୀୟ, ଯାହାଫଳରେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଏହା ବର୍ତ୍ତମାନ ସମାଜ ପାଇଁ ଏକ ବଡ଼ ସମସ୍ୟା ଭାବେ ଚିନ୍ତାର କାରଣ ପାଲଟିଛି। ଏଭଳି ସମସ୍ୟାର ସମାଧାନ ପାଇଁ ଉଭୟ ପୁରୁଷ ଓ ମହିଳାମାନେ ଦାୟିତ୍ୱବାନ ହେବା ସହ କନ୍ୟା ସନ୍ତାନ ପ୍ରତି ଆଗ୍ରହ ବୃଦ୍ଧି ହେଲେ ମା ଗେଲା ଝିଅ ଆଜିର ଦିନରେ ନୂତନ ଜାଗରଣ ସୃଷ୍ଟି କରିବା ସହ ସମାଜର କଲ୍ୟାଣ ହେବ। ଏଥିପ୍ରତି ସମସ୍ତ ଜନସାଧାରଣ ସଚେତନ ହେବା ନିହାତି ଆବଶ୍ୟକ ଅଛି ବୋଲି ଶ୍ରୀ ବିଧାୟକ ସାହୁ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁପରଭାଇଜର ସଞ୍ଚଳା ପଣ୍ଡା, ଜାନକୀ ଦେବୀ, ଅଙ୍ଗନବାଡ଼ି କର୍ମୀ ରାଜଲକ୍ଷ୍ମୀ ମହାପାତ୍ର ସମେତ ବହୁ ଅଙ୍ଗନବାଡ଼ି କର୍ମୀ ଓ କନ୍ୟା ସନ୍ତାନୀଙ୍କ ଜନନୀମାନେ ଉପସ୍ଥିତ ଥିଲେ। Bureau report, Chetana media.